ସାର୍, ଏଫଆଇଆର 24 ଘଣ୍ଟା ବିତିଲା ସାର୍, ପୋଲିସ ଜାଣିପାରୁନି, ଭାରି ଦୁଃଖ ଲାଗୁଛି।
ନାଇଁ, ଜାଣିପାରୁନି ବୋଲି ନୁହଁ କି। ଶୁଣନ୍ତୁ, ବହୁତ ଶୁଣା କଥାରେ ତ ଇନଭେଷ୍ଟିଗେସନ୍ ହେବନି, ଫ୍ୟାକ୍ଟକୁ ନେଇକି ଇନଭେଷ୍ଟିଗେସନ୍ ହେବ। ସେ ଫ୍ୟାକ୍ଟକୁ ନେଇକି ଇନଭେଷ୍ଟିଗେସନ୍ କରୁଛନ୍ତି, ଯାହା ଫ୍ୟାକ୍ଟ ଆସିବ, ଯଦି if it is ragging, ତାହେଲେ ସେଇ ଅନୁସାରେ ଆକ୍ସନ୍ ହେବ।
ସାର୍, କଲେଜ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ସାର୍ କିଛି ଇଏ କରାଯିବ? କାରଣ ସେମାନେ ଅଭିଯୋଗ କରୁଛନ୍ତି କି ତାଙ୍କୁ ସେମାନଙ୍କର ଉପସ୍ଥିତିରେ ରାଗିଂ କରାଯାଉଛି।
କଲେଜ କର୍ତ୍ତୃପକ୍ଷ କିଛି ବୁଝୁନାହାନ୍ତି।
ନାଇଁ, ଶୁଣନ୍ତୁ, ଏଇଟା ବହୁତ ବାହାରେ ବହୁତ ଶୁଣା କଥା ହେଉଛି, କିନ୍ତୁ କିଏ କହୁଛି ଦେଖିବା ଯେ ହଁ ମୋତେ ରାଗିଂ ହେଇଛି? ଆପଣ ଜଣକୁ ଆଣନ୍ତୁ, ଆମେ ତାକୁ ପଚାରିବୁ କାହାକୁ ରାଗିଂ ହେଇଛି।
ସାର୍, ରୁଚିକା ଘଟଣା 6 ଦିନ ବିତିଲା, କୁହାଯାଉଛି ସୁପରିଟେଣ୍ଡ, ଆସିଷ୍ଟାଣ୍ଟ ସୁପରିଟେଣ୍ଡ ଏମାନେ ସମସ୍ତେ ପ୍ରତିଭାଶାଳୀ ବା କୁହାଯାଉଛି କ୍ଷମତାଶାଳୀ ଲୋକଙ୍କର ସମ୍ପର୍କୀୟ, ଯେଉଁଥିପାଇଁ ପୋଲିସ ପଛଘୁଞ୍ଚା।
ନା, ସେମିତି ଜମା ନୁହଁ। ଆମେ ସମସ୍ତଙ୍କୁ ଏକ୍ଜାମିନେସନ୍ କରିଛୁ, ସମସ୍ତେ କୋଅପରେଟ୍ ବି କରୁଛନ୍ତି। କେହି ଏମିତି ନୁହନ୍ତି ଯେ କାହାକୁ ଆମେ ଛାଡ଼ିଛୁ। ସମସ୍ତଙ୍କୁ ଆମେ ଡାକିଛୁ, ନିଶ୍ଚିତ ପାଇବ।
ଛାତ୍ରୀମାନଙ୍କୁ କାହିଁକି ତାଲା ପକେଇକି ରଖାଯାଇଛି?
ଜମା ରଖାହେଇନି।
ବର୍ତ୍ତମାନ ବାହାରକୁ ବାହାର କରିଦିଆଯାଉଛି।
ଜମା ନାହିଁ, କେହି ଆପଣଙ୍କୁ ଭୁଲ ନ୍ୟୁଜ୍ ଦେଇଛି।
ନା ସାର୍, 6 ଦିନ ହେଲା
ଆମେ ଯାଇଥିଲୁ, ଆମେ
ପିଲା ନାଇଁ, ପିଲା ଷ୍ଟେଟମେଣ୍ଟ ଦେବେ ନ ଦେବେ, it is up to them.
କାହିଁ କଲେଜ ବାହାରକୁ ଆସୁନାହାନ୍ତି?
କିନ୍ତୁ କାହାକୁ ପିଲା ତ କ୍ଲାସ୍ ଯାଉଛନ୍ତି।
6 ଦିନ ହେଲା ବାହାରକୁ ଆସୁନାହାନ୍ତି। ଆମେ ଜଗିକି
ନାଇଁ, କିଏ ନ ଆସୁଥିବେ କେଉଁ ପର୍ପସ୍ରେ ଆମେ ଜାଣିନୁ, କିନ୍ତୁ କୌଣସି ରେଷ୍ଟ୍ରିକ୍ସନ୍ କାହାକୁ କରାହେଇନି। ପିଲାଙ୍କୁ ଫ୍ରି ଆକ୍ସେସ୍ ଅଛି, ସେମାନେ ଯିବା ଆସିବା କରିପାରିବେ, କ୍ଲାସ୍ ଯିବେ।
ସାର୍, ପୋଲିସ ରେଷ୍ଟ୍ରିକ୍ସନ କରିଛି, ଏକ୍ଜାମ ବାତିଲ କରିଦେଇଛନ୍ତି।
ନା, ଆପଣ କୁହନ୍ତୁ କେଉଁ ପିଲାକୁ ଦେଖିବା, ଫୋନ୍ କରିକି ପଚାରନ୍ତୁ।
ବର୍ତ୍ତମାନ ଏକ୍ଜାମ ବାତିଲ କରିଦିଆଯାଇଛି।
ନା, ହେଟା ତାଙ୍କ ଅଥରିଟିର କ'ଣ? ନାଇଁ, ଆମେ କାହାକୁ ବନ୍ଦ କରିନୁ।
ଭିତରକୁ କାହାକୁ ଅନୁମତି ଦିଆଯାଉ ନାହିଁ।
ଆପଣ ନାଇଁ, ହଷ୍ଟେଲ ତ ଲେଡ଼ିଜ୍ ହଷ୍ଟେଲ କାହାକୁ ଆପଣ ମୋ ସାଙ୍ଗରେ ଚାଲନ୍ତୁ ନା, ଗେଟ୍ରୁ ପିଲା ଆସୁଛନ୍ତି ନାଇଁ ଦେଖିବେ।
ହଷ୍ଟେଲ ବାହାରେ ବି କୌଣସି ପ୍ରତିକ୍ରିୟା ରଖୁନାହାନ୍ତି।
ପିଲା ଆସୁଛନ୍ତି, କ୍ଲାସ୍ କରୁଛନ୍ତି, ମାର୍କେଟ ଆସୁଛନ୍ତି, ସବୁ କିଛି ଚାଲିଛି।